ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତରୁ ବୁଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଆଜକୁ ପ୍ରାୟ 8 ଦିନ ହେବ ପିଚୁ ପଡ଼ିଥିଲା। ହେଲେ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ପିଚୁରୁ ଗୋଡ଼ି ସବୁ ଉଠିଯାଉଛି। ଗ୍ରାମବାସୀଙ୍କ ଅଭିଯୋଗରେ ଠିକାଦାର ସନ୍ଧ୍ୟା 5ଟାରେ କାର୍ଯ୍ୟ ଆରମ୍ଭ କରି ରାତାରାତି କାର୍ଯ୍ୟକ୍ରମ ସାରିଲା ପରେ ସକାଳୁ ଦେଖିଲା ବେଳକୁ ଗୁଡ଼ି ଉଠିଛି। ରାସ୍ତାରେ ମହାନ ଦୁର୍ନୀତି ଦେଖିବାକୁ ମିଳିଛି।
କ'ଣ ହେଇଛି? ଆପଣ ଅଭିଯୋଗ କ'ଣ ଆଣୁଛନ୍ତି?
ଏ ରୋଡ଼ 8 ଦିନ ହେଲା କାମ ହେଇଛି, ରୋଡ଼ ସବୁ ଉଠିଗଲାଣି।
ଉଠିଗଲାଣି ଆଉ।
ରାତିରେ କାମ
ରାତିରେ କାମ କରିଦେଇ ପଳେଇଲେ। ହଁ, ସକାଳ ପାଇଲା ବେଳକୁ ଗୁଡ଼ି ସବୁ ବାହାରିକି ଉଠିକି।
ସକାଳ ପାଇଲା
ଏଇଟା କୋଉ ଜାଗାରୁ କୋଉ ଜାଗାକୁ ଯାଉଛି ରୋଡ?
ବୁଗୁଡ଼ା ଲାଇନ୍।
ବିଞ୍ଜପୁରକୁ, ଜିରାଡ଼ି ବିଞ୍ଜପୁର।
ବିରିଞ୍ଜପୁର ଯାଉଛି। ଠିକ ଅଛି। ଆଉ
ମୂର୍ଖ ଲୋକ କିଛି କହିପାରିଲୁନୁ, ସେମାନେ ରାତି ପକେଇକି ପଳେଇଗଲେ, ସକାଳ ପାଇଲା ସବୁ ଉଖୁଡ଼ିକି ରହିଛି।
ଏତିକି ଯେତିକି କଲ ବଢ଼ିଆ କଲ।
ଆମ ଚାନ୍ଦପାଟଣା ଏଇ ରୋଡ଼ ବିରିଞ୍ଚିପୁରକୁ ଜିରାବାଡ଼ି 8 ଦିନ ହେଲା କାମ ହେଇଛି, ଦେଖୁଛ କେମିତି ଅବସ୍ଥା ଆଉ।
ଏଇଠୁ ଜିରାଡ଼ରୁ ବିଞ୍ଜପୁର ରାସ୍ତା ପର୍ଯ୍ୟନ୍ତ ରାସ୍ତା ହେଇଛି, ଯାହାକି ଏ ରାସ୍ତା ବହୁତ ଖରାପ ହେଇଯାଇଛି। 8 ଦିନ ହେଲା ଏଇ ରାସ୍ତା ନିରାମତ କରାଯାଇଛି, ଯାହାଫଳରେ ଏ ରାସ୍ତାର ଅବସ୍ଥା ଦେଖନ୍ତୁ।
ମ୍ୟାନେଜରଙ୍କୁ ଫୋନ୍ କରିବାରୁ ସେ ଜାଣିଛନ୍ତି ବୋଲି କହିଲେ। ହେଲେ ଏଠାରେ ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅତି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ଯଥାଶୀଘ୍ର ପ୍ରଶାସନ ଏହାର ପଦକ୍ଷେପ ନେବା ସହ କାର୍ଯ୍ୟର ସଠିକ୍ ତଦାରଖ କରିବା ସହ ରାସ୍ତାର କାର୍ଯ୍ୟ ଠିକ୍ କରାଯାଉ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।